ନମସ୍କାର, ଆଦ୍ୟାଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଣ ସରକାରକୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ଆଜି ଆମେ ଅଛୁ ରେଢ଼ାଖୋଲର 4 ନମ୍ବର ୱାର୍ଡ଼ କଇଥ ସାହିରେ। ଆମ ସହିତ ଅଛନ୍ତି ଜଣେ ମଉସା ସୁଦର୍ଶନ ସାହୁ। 21 ବର୍ଷ ହେଲା ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇସାରିଲେଣି ସାମାନ୍ୟ ଗୋଟେ ଦୋକାନ ଘର ପାଇଁ, ଯେଉଁଟାକି ତାଙ୍କୁ ମିଳିପାରୁନାହିଁ। ନ୍ୟାୟ ଅପେକ୍ଷାରେ ଦୀର୍ଘ 21 ବର୍ଷ ହେଲା ସେ ସଂଘର୍ଷ କରୁଛନ୍ତି। ଆସନ୍ତୁ ତାଙ୍କ ପାଟିରେ ଶୁଣିବା ତାଙ୍କ ସମସ୍ୟା ବିଷୟରେ, କ'ଣ ରହିଛି ତାଙ୍କର ଅଭିଯୋଗ। ମଉସା ନମସ୍କାର।
ନମସ୍କାର।
କ'ଣ ରହିଛି ଆଜ୍ଞା ଆପଣଙ୍କର ସମସ୍ୟା? 21 ବର୍ଷ ହେଇଗଲା ଆପଣ ଦୌଡ଼ି ଦୌଡ଼ି ପ୍ରଶାସନ ପାଖକୁ, କେହି ଶୁଣୁନାହାନ୍ତି ବୋଲି ଆପଣ କହୁଛନ୍ତି। ଆପଣ ନିଜେ ଟିକେ କହିଦିଅନ୍ତୁ ଆପଣଙ୍କ ପ୍ରୋବ୍ଲେମ୍।
ମୁଁ ତ ଆପଣଙ୍କ ମାନଙ୍କ ପାଖକୁ ସବୁ ପଠେଇଥିଲି, ଏଇ ଡକ୍ୟୁମେଣ୍ଟ ସବୁ ପଠେଇ ଦେଇଛି। 15ଟା ଜାଗାକୁ ପଠେଇଛି। ମୁଖ୍ୟ ଆମ ମୋହନ ମାଝୀ ପାଖକୁ ପଠେଇଛି।
ନାଇଁ, କ'ଣ ହେଇଛି ଆକ୍ଚୁଆଲି ଆପଣଙ୍କର ମୂଳରୁ କୁହନ୍ତୁ, ଆପଣଙ୍କର ଅସୁବିଧାଟା କ'ଣ ହେଇଛି?
ମାନେ ମୋତେ ଦୋକାନ ଗୃହ କରିଥିଲି ଆଜିକି 40 45 ବର୍ଷ ହେଲା। 45 ବର୍ଷ ପରେ ବାଇ ଦୁଇ ଉଣେଇଶହ 2002ରେ ମୋତେ କହିଲେ, ଏଇ ଦୋକାନ ଉଠେଇ ଦିଅ, ତୁମକୁ ଦୋକାନ ଗୃହ ଦିଆଯିବ, ଏଇଠି ହିଁ କରାଯିବ, ତୁମକୁ ହିଁ ଦିଆଯିବ। ମୋତେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମର NAC ନଗରପାଳ ପ୍ରଦୀପ ପ୍ରଧାନ ଚେୟାରମ୍ୟାନ୍ ଯିଏ ଥିଲେ, ସେ ଆମକୁ କହିଥିଲେ ଯେ ଏଇଠୁ ଉଠିଯାଅ ଆଉ ତୁମ 20ଟା ଦୋକାନ ଉଠିଯାଅ, ତୁମକୁ ହିଁ ଦିଆଯିବ। ହେଲେ ମୁଁ ସମସ୍ତେ ପାଇଲେ, କିନ୍ତୁ ନୂଆ ନୂଆ ଲୋକ ପାଇଛନ୍ତି, କିନ୍ତୁ ମୁଁ ପାଇନାହିଁ।
କ'ଣ କହିଲେ ଆପଣଙ୍କୁ ସେମାନେ?
ସେମାନେ ଆଉ କିଛି କହିନାହାନ୍ତି। ପଇସା ସିକ୍ୟୁରିଟି ଦେଇଛି, 15,000 ଟଙ୍କା ସିକ୍ୟୁରିଟି ଦେଇଛି, ଘର ଦେଇନାହାନ୍ତି, 800 ଟଙ୍କା ଭଡ଼ା ରଖିଛନ୍ତି।
ସେଟା ମଉସା କେବେଠୁ ଆପଣ
ଇଏ 2005ରେ।
2005?
2004।
2004।
ଚାରିରେ। ଆଉ 2005ରେ ଆମ ଘର ପଇସା ସବୁ ଦେଇ ସାରିଲା ପରେ ଆମର ଘର ଭାଙ୍ଗି ଉଠେଇଦେଲେ, ବନେଇବେ ବୋଲି କହିଲେ।
ତାପରେ?
ଯେତେବେଳେ ଘର ବନା ସରିଲା, ମୋତେ ଆଉ କିଛି ଖବର ମୋ ପାଖକୁ କିଛି ନ ଆଇଲା, ମୋତେ ମୁଁ ପାଇଲିନି। ମୁଁ ଆଜ୍ଞା ଦୌଡ଼ିଲି ସବ୍ କଲେକ୍ଟର ପାଖକୁ। ଦୌଡ଼ି ଦୌଡ଼ି କାନ୍ଦ ଲାଗୁଛି।
ସେଟା ତ ଆମେ ବୁଝିପାରୁଛୁ। ଶୁଣନ୍ତୁ, ତାପରେ କ'ଣ କହିଲେ ଆପଣଙ୍କୁ?
ଆଉ ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ। ଖାଲି ଦେବି ଦେବି କହୁଛନ୍ତି, କେବେ ଦେଉନାହାନ୍ତି।
ତାହେଲେ ଶେଷରେ ଆପଣଙ୍କୁ ଆପଣ କ'ଣ ଚାହୁଁଛନ୍ତି?
ମୋ ଦୋକାନ ଗୃହ ନ ପାଇଲେ ମୁଁ ଆତ୍ମହତ୍ୟା କରିବି।
ଆପଣ କାହାକୁ ଏ ବିଷୟରେ ଆପଣ ଆପଣଙ୍କ ଅଭିଯୋଗ ଜଣେଇଛନ୍ତି? 2005ରୁ ଦୀର୍ଘ ହେଇଗଲା 2026।
ହଁ।
ଆପଣ କାହାକୁ ସବୁ ଜଣେଇଛନ୍ତି? 21 ବର୍ଷ ହେଇଗଲା।
21 ବର୍ଷ ହେଲା। ଆମ ଏଇ ସବ୍ କଲେକ୍ଟର ସବୁ ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି। ଜିଲ୍ଲାପାଳ ପାଖକୁ ତିନି ଥର ଯାଇଥିଲି ଆଉ ମୋ ଦରଖାସ୍ତ ରଖିଲେ, କିନ୍ତୁ କାଗଜ ଗୋଟେ ଗୋଟେ ଖାଲି ଦେଲେ, ଆଉ ସେଥିରେ ବି ଆଉ କିଛି ଶୁଣିଲେନି ବି।
ସେ ଆପଣଙ୍କୁ କ'ଣ କହୁଛନ୍ତି? କିଛି ତ ଗୋଟେ
କିଛି ନାହିଁ ଆଜ୍ଞା, କିଛି କହୁନାହାନ୍ତି। ଖାଲି ଏଇ ସବ୍ କଲେକ୍ଟର ଖାଲି କହୁଛି ମୁଁ ଦେବି, ଆଉ କିଛି ନାହିଁ। ଖାଲି ପାଟିରୁ ଖାଲି କହୁଛନ୍ତି ଦେବି, ଆଉ କିଛି କହିପାରୁନାହାନ୍ତି। ସରକାରକୁ ମୁଁ ନିବେଦନ କରୁଛି, ମୋ ଗୃହ ଖଣ୍ଡିଆ ମୋତେ କେମିତି ମିଳିଯାଉ। ମୋର ଘର ହେଉଛି, ମୋ ଦୋକାନ ଗୃହ ହେଉଛି ସ୍ୱପ୍ନ। ମୁଁ 21 ବର୍ଷ ହେଲା ଦୌଡ଼ି ଦୌଡ଼ି ଅଣାୟତ୍ତ ହେଇସାରିଲିଣି। କେହି ଶୁଣୁନାହାନ୍ତି ମୋର କଥା। ଏ ଡକୁମେଣ୍ଟ ସବୁ ଦେଇଛି, କିନ୍ତୁ ମୋର ଉତ୍ତର କେହି ଦେଇନାହାନ୍ତି। କେମିତି ପ୍ରଭୁ ଆପଣଙ୍କୁ ଚାହୁଁଛି ଯେ ମୋ ଗୃହ ଗୋଟେ କେମିତି ମିଳିଯାଉ।
ଦେଖୁଥିଲେ ଆପଣମାନେ, ଆମ ସୁଦର୍ଶନ ମଉସା କ'ଣ କହିଲେ ନ କହିଲେ ଆପଣମାନେ ଦେଖୁଥିଲେ। ତେଣୁ ମୁଁ ଅନୁରୋଧ କରୁଛି ଆମ ରାଜ୍ୟ ସରକାରଙ୍କୁ ଯେ ତାଙ୍କ ଦୁଃଖ ଶୁଣନ୍ତୁ। ଦୀର୍ଘ 21 ବର୍ଷର ସଂଘର୍ଷ, ତାଙ୍କ କଥା ଟିକେ ଶୁଣିକି ତାଙ୍କ ଦୋକାନ ଗୃହଟି କେମିତି ତାଙ୍କୁ ମିଳିପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।